ପୁଣି କ୍ରିକେଟ ମଇଦାନରେ ଶୁଭିବ ତେନ୍ଦୁଲକର ତେନ୍ଦୁଲକରର ଡାକ। ଆଇପିଏଲ୍ ଖେଳିବାରେ ପ୍ରଥମ ହେବେ ବାପ ପୁଅ, ରେକର୍ଡ କଲେ ସଚିନ ଏବଂ ଅର୍ଜୁନ। ବାପା ଥିଲେ କ୍ରିକେଟରଙ୍କ ଭଗବାନ, ପୁଅ ପାଇବେ କୋଉ ଆସନ? ବାପା ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟି ପାରିବେ ତ ପୁଅ ଅର୍ଜୁନ? ଦର୍ଶକ ବନ୍ଧୁ, ପୁଣି କ୍ରିକେଟ ମଇଦାନରେ ରାଜୁତି କରିବେ ତେନ୍ଦୁଲକର। ପୁଣି ଥରେ ଦର୍ଶକଙ୍କ ପାଟିରୁ ଶୁଭିବ ତେନ୍ଦୁଲକର ତେନ୍ଦୁଲକର ଡାକ। କିନ୍ତୁ ଏଥର ବାପା ତେନ୍ଦୁଲକର ନୁହେଁ, କ୍ରିକେଟ ପଡ଼ିଆରେ ରାଜ କରିବେ ପୁଅ ତେନ୍ଦୁଲକର। ଆଉ ସୃଷ୍ଟି କରିବେ ନୂଆ ଇତିହାସ, ଯୋଡ଼ିବେ ନୂଆ ୱାର୍ଲଡ ରେକର୍ଡ। କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିବ ଏଇ ବାପ ପୁଅଙ୍କର ନାଁ। ଆଇପିଏଲରେ ଖେଳୁଥିବା ପ୍ରଥମ ବାପ ପୁଅ ହେବେ ସେମାନେ। ଆଗରୁ ବାପା ଯେଉଁ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ୍ ଥିଲେ, ଏବେ ପୁଅ ବି ସେଇ ମୁମ୍ବାଇ ଇଣ୍ଡିଆନରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଆପଣଙ୍କ ଅନୁମାନ ପୁରା ଠିକ୍। ଆମେ କହୁଛୁ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏବଂ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ କଥା। କାରଣ ଆଜି କ୍ରିକେଟ ମଇଦାନରେ ପାଦ ଥାପିଛନ୍ତି ଅର୍ଜୁନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ମୁଣ୍ଡରେ କ୍ୟାପ୍ ପିନ୍ଧାଇ ତାଙ୍କୁ ସୁଯୋଗ ଦେଇଛନ୍ତି। ଦିନେ ସଚିନ ତେନ୍ଦୁଲକର ରୋହିତ ଶର୍ମାଙ୍କୁ ଟେଷ୍ଟ କ୍ୟାପ୍ ପ୍ରଦାନ କରିଥିଲେ। ଆଉ ଆଜି ସଚିନଙ୍କ ପୁଅକୁ ଆଇପିଏଲ୍ କ୍ୟାପ୍ ପିନ୍ଧାଇ ସଚିନଙ୍କ ଋଣ ସୁଝିଛନ୍ତି ରୋହିତ, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। କୁହାଯାଏ ବାପା ଗୁଣେ ପୁଅ ଶଙ୍କର ରାଜା। ପୁଣି କୁହାଯାଏ ଯାହା ବାପା ଚଢ଼େ ଘୋଡ଼ା ତା ପୁଅଟି ଥୋଡ଼ା ଥୋଡ଼ା। ଆଉ ସେଇ କଥାକୁ ଏବେ ପ୍ରମାଣିତ କରି ଦେଖାଇଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସବୁ ବାପାଙ୍କର ଗୋଟିଏ ସ୍ୱପ୍ନ ଥାଏ, ତାଙ୍କ ପୁଅ ବି ତାଙ୍କ ବାଟରେ ଚାଲିବ ବୋଲି। ଆଉ ବାପାମାନେ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ସଚିନଙ୍କର ମଧ୍ୟ ବଡ଼ ସ୍ୱପ୍ନ ଥିଲା ନିଜ ପୁଅକୁ କ୍ରିକେଟ ଖେଳରେ ଦେଖିବା ପାଇଁ। ଆଉ ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇଛି। ସଚିନ ଥିଲେ କ୍ରିକେଟ ଜଗତର ଭଗବାନ। ରେକର୍ଡର ପାହାଡ଼ ଉପରେ ବସି 100ଟି ଶତକ ହାସଲ କରିଛନ୍ତି ସେ। ଆଉ ଏବେ ତାଙ୍କ ପୁଅ କ୍ରିକେଟରେ କୋଉ ଆସନ ପାଇବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ ତରଫରୁ ପ୍ରଥମ ମ୍ୟାଚ୍ ଖେଳି ଅର୍ଜୁନ ପ୍ରଥମ ଓଭର ବୋଲିଂ କରିଥିଲେ। ସେ ପଡ଼ିଆକୁ ପ୍ରବେଶ କରିବା ମାତ୍ରେ କରତାଳି ଦେଇ ଦର୍ଶକମାନେ ଷ୍ଟାଡିୟମକୁ ପ୍ରକମ୍ପିତ କରିଦେଇଥିଲେ। ତେବେ ଆଗକୁ ଅର୍ଜୁନ ତେନ୍ଦୁଲକର କେମିତି ପ୍ରଦର୍ଶନ କରୁଛନ୍ତି ତାହା ଉପରେ ସମସ୍ତଙ୍କର ଏବେ ନଜର। Bureau report, Durbarta live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।